ଚଳିତ ବର୍ଷ ଯୋଡ଼ା ଶ୍ରାବଣରେ ପଡ଼ୁଛି ଦୁଇଟି ପୂର୍ଣ୍ଣିମା। ଏହା ଭିତରୁ ଗୋଟିଏ ରହିଛି ରାକ୍ଷୀ ପୂର୍ଣ୍ଣିମା। ଯୋଡ଼ା ଶ୍ରାବଣ କାରଣରୁ ଏଥର ପଡ଼ିଛି ଦୁଇଟି ପୂର୍ଣ୍ଣିମା। ଆଗକୁ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ ଅଛି। ତେଣୁ କେଉଁ ପୂର୍ଣ୍ଣିମାରେ ରକ୍ଷାବନ୍ଧନ ପାଳନ କରାଯିବ, ସେ ନେଇ ଲୋକଙ୍କ ମଧ୍ୟରେ ରହିଛି ଦ୍ୱନ୍ଦ୍ୱ। ତେବେ ଆସନ୍ତୁ ଜାଣିବା କେଉଁ ପୂର୍ଣ୍ଣିମାରେ ଆପଣ କେଉଁ ବାରରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବେ। ହିନ୍ଦୁ କ୍ୟାଲେଣ୍ଡରରେ ପ୍ରତି ମାସରେ ପୂର୍ଣ୍ଣିମା ପଡ଼ିଥାଏ। ଚଳିତ ଥର ଯୋଡ଼ା ଶ୍ରାବଣରେ ଦୁଇଟି ପୂର୍ଣ୍ଣିମା ରହିଛି। ଶ୍ରାବଣର ପ୍ରଥମ ପୂର୍ଣ୍ଣିମା ମଳ ମାସରେ ପଡ଼ୁଛି, ତେଣୁ ଏହାକୁ ମଳ ପୂର୍ଣ୍ଣିମା କୁହାଯାଏ। ଏହି ପୂର୍ଣ୍ଣିମା 1 ଅଗଷ୍ଟ ମଙ୍ଗଳବାରରେ ପଡ଼ୁଛି। ଏହା ମଙ୍ଗଳବାର 3ଟା 51ରୁ ଆରମ୍ଭ ହୋଇ ରାତି 12ଟା 1 ମିନିଟ୍ ଯାଏଁ ରହିବ। ଶ୍ରାବଣ ମାସର ଦ୍ୱିତୀୟ ପୂର୍ଣ୍ଣିମା 30 ଅଗଷ୍ଟ ବୁଧବାର ଦିନ ପଡ଼ୁଛି। ଏହାର ସକାଳ 10ଟା 58ରୁ ଆରମ୍ଭ ହୋଇ ଗୁରୁବାର ସକାଳ 7ଟା 5 ଯାଏଁ ରହିବ। ତେଣୁ ପୂର୍ଣ୍ଣିମା ବ୍ରତ 30ରେ ହେଲେ ବି 31ରେ ଦାନ ସ୍ନାନ କାମ କରିପାରିବେ। ଏହି ଦିନ ଭଦ୍ରାକାଳୀରେ ଶ୍ରାବଣୀ ପର୍ବ ପାଳନ କରାଯିବା ନିଷେଧ। 30 ଅଗଷ୍ଟରେ ଭଦ୍ରାକାଳ ରାତି 9ଟା 2 ମିନିଟ୍ ଯାଏଁ ରହିବ। ଏହି ସମୟରେ ରାକ୍ଷୀବନ୍ଧନ ପର୍ବ ପାଳନ କରାଯାଇପାରିବ। ରାକ୍ଷୀ ବନ୍ଧନ ଦିନ ସମୟରେ କଲେ ଶୁଭ ମନାଯାଏ। ତେଣୁ ଏମିତିରେ 31 ଅଗଷ୍ଟରେ ଆପଣ ଦିନ ସମୟରେ ଏହି ପର୍ବକୁ ପାଳନ କରିପାରିବେ। Bureau report, MTC news.